ହାଏ, ହ୍ୟାଲୋ, ନମସ୍କାର, ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ତେବେ ଆଜି ଆମେ ପ୍ରଥମ କବିତା ଚତୁର୍ଥ ଶ୍ରେଣୀର ଟିକି ଟିକିର ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଜାଣିବା ଏବଂ ନିଜେ ଲେଖିବା। ତେବେ ଆସନ୍ତୁ ଆରମ୍ଭ କରିବା। ପ୍ରତିଟି ପ୍ରଶ୍ନ ଭଲ ଭାବେ ଶୁଣିବା, ମନେ ରଖିବା ଏବଂ ନିଜେ ଲେଖିବା। ତେବେ ପ୍ରଥମ ପ୍ରଶ୍ନ, ସମୁଦ୍ର କିପରି ସୃଷ୍ଟି ହୋଇଛି ବୋଲି କବି କହିଛନ୍ତି? ସମୁଦ୍ର ଟୋପା ଟୋପା ପାଣିରେ ସୃଷ୍ଟି ହୋଇଛି ବୋଲି କବି କହିଛନ୍ତି। ପ୍ରଥମେ ଏଇ ବାକ୍ୟଟିକୁ ମନେ ରଖିବା ଏବଂ ନିଜେ ଲେଖିବା। ସମୁଦ୍ର ଟୋପା ଟୋପା ପାଣିରେ ସୃଷ୍ଟି ହୋଇଛି ବୋଲି କବି କବିତାରେ ବର୍ଣ୍ଣନା କରିଛନ୍ତି। ଦ୍ୱିତୀୟ ପ୍ରଶ୍ନଟିରେ କବି କହିଛନ୍ତି, ପାହାଡ଼, ନଗର, ପଡ଼ିଆ ସବୁ ଧୂଳିରେ ଗଢ଼ା ବୋଲି କବି କାହିଁକି କହିଛନ୍ତି? କବିତାରେ ବର୍ଣ୍ଣନା ଅଛି, ଏ ପୃଥିବୀ ହେଉଛି ଆମର ଧୂଳିରେ ଗଢ଼ା। ତ ଏଇ ପୃଥିବୀ ଯେହେତୁ ଧୂଳିରେ ଗଢ଼ା ହେଇଛି, ତେବେ ଏଇ ପ୍ରଶ୍ନର ଉତ୍ତରରେ ଲେଖାଯିବ, ଯେହେତୁ ଏ ପୃଥିବୀ ଧୂଳିରେ ଗଢ଼ା, ତ ପୃଥିବୀର ସମସ୍ତ ଉପାଦାନ ମଧ୍ୟ ଧୂଳିରେ ଗଢ଼ା ହେଇଛି। ତେଣୁ ଏ ପାହାଡ଼, ନଗର, ପଡ଼ିଆ ଏସବୁ ପୃଥିବୀର ଉପାଦାନ ହେଇଥିବାରୁ ତାହା ଧୂଳିରେ ଗଢ଼ା ବୋଲି କବି ଏଠାରେ ବର୍ଣ୍ଣନା କରିଛନ୍ତି। ତୃତୀୟ ପ୍ରଶ୍ନଟିରେ ଜଙ୍ଗଲ ଲୋକମାନଙ୍କର କ'ଣ ଉପକାର କରୁଛି ବା କି କି ଉପକାର କରୁଛି? ଜଙ୍ଗଲ ଲୋକମାନଙ୍କର ବହୁତ ଉପକାର କରେ। ଯେମିତିକି ଗୋଟି ଗୋଟି କରି ବହୁତ ଗୁଡ଼ିଏ ଗଛରେ ଆମର ଜଙ୍ଗଲ ତିଆରି ହୋଇଥାଏ, ସେମିତି ଗୋଟି ଗୋଟି ଗଛର ଅନେକ ଉପକାର ଲୋକମାନଙ୍କୁ ହୋଇଥାଏ। ଯେମିତିକି ପ୍ରଥମେ ଜଙ୍ଗଲ ଆମକୁ ବିଭିନ୍ନ ପ୍ରକାର ଖାଦ୍ୟ ଯୋଗାଇଥାଏ। ଜଙ୍ଗଲ ଆମକୁ ବିଭିନ୍ନ ପ୍ରକାର ଔଷଧୀୟ ଜିନିଷ ଯୋଗାଇଥାଏ। ଜଙ୍ଗଲ ଆମକୁ କାଠ ଉପକରଣ ଯୋଗାଇଥାଏ। ଜଙ୍ଗଲ ଆମକୁ ବର୍ଷା କରିବାରେ ସାହାଯ୍ୟ କରେ। ଜଙ୍ଗଲ ଆମକୁ ମାଟିକୁ ଜାବୁଡ଼ି ରଖିବାରେ ସାହାଯ୍ୟ କରେ। ଜଙ୍ଗଲ ଏମିତି ଅନେକ ଉପକାର କରିଥାଏ। ଆପଣ ଜଙ୍ଗଲର ବହୁତ ଉପକାର ନିଜେ ମଧ୍ୟ ଲେଖିପାରିବେ। ଚତୁର୍ଥ ପ୍ରଶ୍ନଟିରେ ତୋଫା କରୁଛି କ୍ଷିତି ପଦଟିର ଅର୍ଥ କ'ଣ? ଏହି ପଦଟିର ଅର୍ଥ ହେଉଛି ଯେ ତୋଫା ମାନେ ପରିଷ୍କାର ବା ନିର୍ମଳ ବା ସଫା, କ୍ଷିତି ଅର୍ଥ ପୃଥିବୀ। ଏଇ ପୃଥିବୀକୁ ସଫା ବା କ୍ଷିତିର ଅର୍ଥ ହେଲା, ଯେତେବେଳେ ସନ୍ଧ୍ୟା ହେଇଆସେ, ଏ ପୃଥିବୀ ଅନ୍ଧାର ହୋଇଆସେ, ଆକାଶରେ ଟିକି ଟିକି ତାରା ଫୁଟି ପୁଣି ସଫା ବା ନିର୍ମଳ କରି ଏ ଅନ୍ଧକାରକୁ ଦୂର କରନ୍ତି। ଏହି ପଦଟିକୁ ତୋଫା କରୁଛି କ୍ଷିତି ବୋଲି କବି ଏହି ପଦ୍ୟଟିରେ ବର୍ଣ୍ଣନା କରିଛନ୍ତି। ତେବେ ୟା ପର ପ୍ରଶ୍ନଟି, ଦୟାମୟଙ୍କ ଚର କହିଲେ କ'ଣ ବୁଝନ୍ତି? ଦୟାମୟଙ୍କ ଚର ମାନେ ଭଗବାନଙ୍କର ପ୍ରିୟ। ଯେଉଁ ବ୍ୟକ୍ତି ନିଜ ହୃଦୟରେ ଦୟା ରଖେ, ଅନ୍ୟକୁ ସାହାଯ୍ୟ କରେ, ସେହି ବ୍ୟକ୍ତି ଦୟାମୟଙ୍କ ଚର ବୋଲି କବି ଏଠାରେ ବର୍ଣ୍ଣନା କରିଛନ୍ତି। ଅର୍ଥାତ୍ ସେ ହିଁ ଭଗବାନଙ୍କର ପ୍ରିୟ। ଦୟାମୟ ଅର୍ଥ ଭଗବାନ, ଚର ଅର୍ଥ ପ୍ରିୟ। ତେଣୁ ଭଗବାନଙ୍କର ପ୍ରିୟ ସେହି ଯିଏକି ନିଜ ହୃଦୟରେ ଦୟା ରଖି ଅନ୍ୟକୁ ସାହାଯ୍ୟ କରେ। ପ୍ରଶ୍ନଟିରେ କବି କହିଛନ୍ତି, କ'ଣ କଲେ ଆମ ଜୀବନ ସାର୍ଥକ ହେବ? ସବୁବେଳେ ମନେ ରଖିବା, ଛୋଟ ହେଉ କିମ୍ବା ବଡ଼ ହେଉ, କିଛି ଭଲ କାମ କଲେ ଆମ ଜୀବନ ସାର୍ଥକ ହେବ। ଏବେ ଆସନ୍ତୁ ଆମେ କବିତାର 2 ନମ୍ବର ପ୍ରଶ୍ନକୁ ଯିବା। 2 ନମ୍ବର ପ୍ରଶ୍ନରେ ଟିକି ଟିକି ଧୂଳିକଣା ଯେପରି, ଠିକ୍ ସେହିପରି ଟିକି ଟିକି ଲଗେଇ ଆଉ 5ଟି ଶବ୍ଦ ଲେଖ। ଯେମିତିକି ଆପଣ କହିପାରିବେ ଟିକି ଟିକି ଫୁଲ, ଟିକି ଟିକି ଚଢ଼େଇ, ଟିକି ଟିକି ଗଛ, ଟିକି ଟିକି ଘର ଏବଂ ଟିକି ଟିକି କଣ୍ଢେଇ। ଏମିତି ଟିକି ଟିକି ଲଗେଇ ଅନେକ ପ୍ରଶ୍ନର ଉତ୍ତର ଟିକି ଟିକି ଲଗେଇ ଆହୁରି କିଛି ଗୁଡ଼ିଏ ଶବ୍ଦ ଆପଣ ମଧ୍ୟ ଲେଖିପାରିବେ। ତେବେ ଏବେ ଆସନ୍ତୁ ଯିବା ଆମେ ତୃତୀୟ ନମ୍ବର ବା 3 ନମ୍ବର ପ୍ରଶ୍ନଟିରେ ଯେ 4ଟି ଶବ୍ଦ ଲେଖା ହୋଇଛି, ଏଇ ଏକା ଭଳି ଶୁଭୁଥିବା ଆଉ 2ଟି ଲେଖେ ଶବ୍ଦ ଏହି 4ଟି ଶବ୍ଦର ଲେଖିବା। ଠିକ୍ ଯେପରି ସିନ୍ଧୁ, ସିନ୍ଧୁର ଆଉ 2ଟି ଶବ୍ଦ ଏକା ଭଳି ବିନ୍ଦୁ, ଇନ୍ଦୁ। ଠିକ୍ ସେହିପରି ଧରା, ଧରାର ଆଉ 2ଟି ଶବ୍ଦ ଗରା, ସରା। ପୁଣି ଧନ, ଧନର ଆଉ 2ଟି ଶବ୍ଦ ମନ, ତନ। ପୁଣି ନର, ନରର ଆଉ 2ଟି ଶବ୍ଦ ହେଲା ବର ଆଉ ଘର। 4 ନମ୍ବର ପ୍ରଶ୍ନ ଆମକୁ ଅଭିଧାନରୁ ବାହାର କରି ଅର୍ଥ, ଅଭିଧାନ ଅର୍ଥ ଡିକ୍ସନାରୀ, ଡିକ୍ସନାରୀରୁ ଅର୍ଥ ବାହାର କରିକି ଲେଖିବା ପାଇଁ 4 ନମ୍ବର ପ୍ରଶ୍ନ ଦେଇଛି, ଯାହାକି ପ୍ରଥମ ଶବ୍ଦ ଦେଇଛି ଧରା, ଧରାର ଅନ୍ୟ ଏକ ନାମ ପୃଥିବୀ। ଠିକ୍ ସେହିପରି କ୍ଷିତି, କ୍ଷିତିର ଅର୍ଥ ମଧ୍ୟ ପୃଥିବୀ। ତୋଫା, ତୋଫାର ଅର୍ଥ ସଫା ବା ନିର୍ମଳ। ସୁଗତି, ସୁଗତିର ଅର୍ଥ ଭଲ ଗତି, ଠିକ୍ ବାଟ ସୁଗତିକି କୁହାଯାଏ। ବିନାଶୀ ଦୂର କରି, ନଷ୍ଟ କରି। ମର୍ତ୍ତ୍ୟ, ମଧ୍ୟ ପୃଥିବୀର ଆଉ ଏକ ନାମ, ଅର୍ଥାତ୍ ମର୍ତ୍ତ୍ୟର ଅର୍ଥ ମଧ୍ୟ ପୃଥିବୀ। ଏବେ ଆମେ 5 ନମ୍ବର ପ୍ରଶ୍ନ କରିବା। 5 ନମ୍ବର ପ୍ରଶ୍ନରେ କିଛି ଶୂନ୍ୟ ସ୍ଥାନକୁ ପୂରଣ କରିବା ପାଇଁ ଦେଇଛି। ତେବେ ଏଥିରେ ଦୁଇଟି ଦେଇଛି, କ ଆଉ ଖ। କରେ କ'ଣ ଦେଇଛି ଦେଖିବା। କ, ଟିକି ଟିକି ଧୂଳି କଣିକା ଡ୍ୟାସ୍, ଟିକି ଟିକି ଧୂଳି କଣିକା ମିଶି ହୋଇଛି ଧରା, ଡ୍ୟାସ୍ ସବୁ ଧୂଳିରେ ଗଢ଼ା, ପାହାଡ଼ ପଡ଼ିଆ ନଗର ସବୁ ଧୂଳିରେ ଗଢ଼ା। ତେବେ ତାପର ପ୍ରଶ୍ନଟି, ଡ୍ୟାସ୍ ଦେଇପାରେ ଯେ ନର, ଲବେ ଲବେ ଦୟା ହୃଦୟୁ ଦେଇପାରେ ଯେ ନର, ସେ ଏକା ଡ୍ୟାସ୍ ଚର, ସେ ଏକା ବୋଲାଏ ଜଗତେ ଦୟାମୟଙ୍କ ଚର। ତେବେ ଏବେ 5 ନମ୍ବର ପ୍ରଶ୍ନଟିର ଉତ୍ତର ସରିଲା। ଏବେ ଆସନ୍ତୁ ଯିବା 6 ନମ୍ବର ପ୍ରଶ୍ନ। 6 ନମ୍ବର ପ୍ରଶ୍ନ, ଗୋଟି ଗୋଟି କେତେ ଗଛରେ ପରା ତିଆରି ବନ, କେତେ ଲୋକାହିତ ସାଜୁଛି, କେତେ ବାଣ୍ଟୁଛି ଧନ। ଏହି ପ୍ରଶ୍ନଟି ଯେ ଏହି ପଦଟିର ଅର୍ଥକୁ 5ଟି ବାକ୍ୟରେ ଲେଖିବାକୁ ଦେଇଛି, ଯାହାକି ଆମର ଜଙ୍ଗଲର ଆମେ 5ଟି ଉପକାରିତା ଲେଖିବା। ଏ ପଦଟିର ଅର୍ଥ ହେଉଛି ଗୋଟିଏ ଗୋଟିଏ ଗଛ ମିଶି ଆମର ଏତେ ବଡ଼ ଜଙ୍ଗଲ ଯେଉଁ ତିଆରି ହେଇଛି, ସେଇ ଜଙ୍ଗଲ ଲୋକମାନଙ୍କର ବହୁତ ହିତ ବା ମଙ୍ଗଳ କରୁଛି, ଯାହାକି ଲୋକମାନଙ୍କୁ ବିଭିନ୍ନ ପ୍ରକାର ବା ବିଭିନ୍ନ ଉପାୟରେ ବହୁତ ଜିନିଷ ବାଣ୍ଟୁଛି। ଏହି ପଦଟିକୁ ନେଇକି ଆମେ 5ଟି ବାକ୍ୟ ଲେଖିବା। ଯେମିତିକି ପ୍ରଥମ ବାକ୍ୟ, ଜଙ୍ଗଲ ଆମେ ଅନେକ ଗୁଡ଼ିଏ ଗଛକୁ ମିଶିକି ଆମର ଏ ଜଙ୍ଗଲ ତିଆରି ହୋଇଛି। ଦ୍ୱିତୀୟ ବାକ୍ୟ, ଜଙ୍ଗଲ ଆମକୁ ଅନେକ ପ୍ରକାର ଉପକାର କରିଛି। ତୃତୀୟ ବାକ୍ୟ, ଜଙ୍ଗଲରୁ ଆମେ କିଛି ଗଛ ଖାଦ୍ୟ, କିଛି ଗଛ ଆମକୁ ଔଷଧୀୟ ଗୁଣ, କିଛି ଗଛ ଆମକୁ କାଠ ଉପକରଣ ଏବଂ ଅନେକ ଗଛ ଆମକୁ ଅନେକ ପ୍ରକାର ଉପକାର କରିଥାନ୍ତି। ଚତୁର୍ଥ ପଦ, ଜଙ୍ଗଲ ଆମକୁ ପ୍ରଚୁର ମାତ୍ରାରେ ଅମ୍ଳଜାନ ବାୟୁମଣ୍ଡଳକୁ ଯୋଗାଇଥାଏ। ପଞ୍ଚମ ବାକ୍ୟ, ଜଙ୍ଗଲ ଆମକୁ ବର୍ଷା କରିବାରେ ସାହାଯ୍ୟ କରେ। ଏବଂ ଆଉ ଏକ ବାକ୍ୟ, ଜଙ୍ଗଲ ଆମ ବାୟୁମଣ୍ଡଳର ବା ମାଟିକୁ ମଧ୍ୟ ଜାବୁଡ଼ି ଧରିବାରେ ସାହାଯ୍ୟ କରିଥାଏ। ଯେପରି ବାୟୁମଣ୍ଡଳ ପାଇଁ ଭଲ ଥାଏ, ଠିକ୍ ସେହିପରି ମାଟିକୁ ମଧ୍ୟ ଜାବୁଡ଼ି ଧରିବାରେ ଜଙ୍ଗଲ ଅନେକ ସାହାଯ୍ୟ କରିଥାଏ। ନମ୍ବର ପ୍ରଶ୍ନଟିରେ କବିଙ୍କର ମଣିଷର ଭଲ ଗୁଣ ଥିବା ପଦଟିକି ଆବୃତ୍ତି କରିବାକୁ ପ୍ରଶ୍ନ ଦେଇଛି। କବିଙ୍କର ପ୍ରତ୍ୟେକଟି ପଦ କିଛି ଭଲ ଗୁଣ ରହିତ ଅଛି, କିନ୍ତୁ ମଣିଷର ଭଲ ଗୁଣ ଥିବା ପଦଟି ଲବେ ଲବେ ଦୟା ହୃଦୟୁ ଦେଇପାରେ ଯେ ନେର, ସେ ଏକା ବୋଲାଏ ଜଗତେ ଦୟାମୟଙ୍କ ଚର। ଏବଂ ଦ୍ୱିତୀୟ ପଦଟି ହେଲା, ପଦୁ ପଦ କଥା ମଧୁର ଯେହୁଁ ଭାଷଇ ମୁଖେ, ପରକୁ ଆପଣା କରି ସେ ବାନ୍ଧି ପାରଇ ସୁଖେ। ଏହି ଦୁଇଟି ପଦ ମଣିଷର ଭଲ ଗୁଣ ଥିବା ପଦ କବି ଏହି କବିତାଟିରେ ବର୍ଣ୍ଣନା କରିଛନ୍ତି। କବିତାର ଶେଷ ପ୍ରଶ୍ନ ଯେ ସିନ୍ଧୁ ଅର୍ଥ ବୁଝାଉଥିବା ଯେପରି ତିନୋଟି ସାଗର, ପାରାବାର ଓ ସମୁଦ୍ର, ଠିକ୍ ସେହିପରି ଆଉ ତିନୋଟି ଶବ୍ଦ ଯାହାର ସମାନ ଅର୍ଥ ବୁଝାଉଥିବା ତିନୋଟି ଶବ୍ଦ। ସେହିପରି ଶବ୍ଦ ତିନୋଟି ହେଲା ଧରା। ଧରାର ତିନୋଟି ଅର୍ଥ ଶବ୍ଦ ବୁଝାଉଥିବା ଶବ୍ଦ ଗୁଡ଼ିକ ହେଲା ପୃଥିବୀ, ବସୁଧା, କ୍ଷିତି। ଦ୍ୱିତୀୟ ହେଲା ବନ। ବନର ତିନୋଟି ଅର୍ଥ ବୁଝାଉଥିବା ପଦ ହେଲା ଜଙ୍ଗଲ, ଅରଣ୍ୟ ଓ ବଣ। ତୃତୀୟରେ ନର। ନରର ତିନୋଟି ଶବ୍ଦ ଅର୍ଥ ବୁଝାଉଥିବା, ସମାନ ଅର୍ଥ ବୁଝାଉଥିବା ଶବ୍ଦ ତିନୋଟି ମଣିଷ, ମାନବ ଓ ମନୁଷ୍ୟ। ତେବେ ଏବେ ଆମର ସମସ୍ତ ପ୍ରଶ୍ନର ଉତ୍ତର ସରିଛି। ପ୍ରଶ୍ନ ଗୁଡ଼ିକର ଉତ୍ତର ଭଲ ଭାବେ ଶୁଣନ୍ତୁ, ନିଜେ ମନେ ରଖିକି ଲେଖନ୍ତୁ। ପ୍ରଶ୍ନର ଉତ୍ତର ଆପଣଙ୍କୁ ଲିଖିତ ଆକାରରେ ମିଳିବ ଏଇ ଶେଷରେ। ପ୍ରଶ୍ନ ଉତ୍ତରର ଭାଗଟି ଆପଣଙ୍କୁ କିପରି ଲାଗିଲା ଆପଣ କମେଣ୍ଟ ମାଧ୍ୟମରେ ଜଣାଇବେ। ପ୍ରତିଟି ପ୍ରଶ୍ନର ଉତ୍ତର ପାଇଁ ମୋର ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ସେୟାର କରିବେ ଏବଂ ଭଲ ଲାଗିଲେ ଲାଇକ୍ କରିବେ। ଧନ୍ୟବାଦ।